ମୁଁ ବସିଥିଲି ମୋ ଚାମ୍ବରରେ, ମୁଁ ଜାଣିବାକୁ ପାଇଲି ନ୍ୟୁ ଆର୍ଟ୍ସ ବ୍ଲକରେ କିଛି ଗଣ୍ଡଗୋଳ ହେଇଛି। ମୁଁ ଯେତେବେଳେ ମୋ ଟିଚରମାନଙ୍କୁ ଆଉ ଷ୍ଟାଫମାନଙ୍କୁ ପଠେଇଲି, ତାପରେ ଜଣାପଡ଼ିଲା IMBA ଡିପାର୍ଟମେଣ୍ଟର କିଛି ଛାତ୍ର କିଛି ଦିନ ତଳେ ଜନ୍ମଦିନ ପାଳନ କରୁଥିଲେ, ସେଥିରେ କିଛି ତାଙ୍କ ଭିତରେ ମତଭେଦ ହେଇଥିଲା। ମୁଁ IMBA ଡିପାର୍ଟମେଣ୍ଟର ସବୁ ଟିଚର ଆଉ ତାଙ୍କର ହେଡ଼୍କୁ ବି ଡାକିଛି, ଆଉ ଯେଉଁ ଯାହା ବି ଘଟଣା ହେଇଛି ସେଇଟାକୁ ଲିଖିତ ଆକାରରେ ଦେବା ପାଇଁ ମୁଁ କହିଛି। ତା ଉପରେ ଆମର ଯେଉଁ ଡିସିପ୍ଲିନ୍ କମିଟି ଅଛି ବର୍ତ୍ତମାନ ତଦନ୍ତ କରିବ, ଆଉ ଯଦି ସେମିତି କାହାର ଦୋଷ ଯଦି ଆମେ ଦେଖିବୁ ତାହେଲେ ଆମର ମହାବିଦ୍ୟାଳୟର ଯେଉଁ କାର୍ଯ୍ୟାନୁଷ୍ଠାନ ସମିତି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯାହା ତାଙ୍କର HOD କହିଲେ, ଜନ୍ମଦିନ ମନେଇବାକୁ ନେଇକି ହିଁ କିଛି ଗଣ୍ଡଗୋଳ, ପରସ୍ପର ମତଭେଦ ହେଇଛି। ମୋ ଥ୍ରୁରୁ ମୋ ପାଇଁ ମୋ ପାଖକୁ କୌଣସି କମ୍ପ୍ଲେନ୍ କରିନାହାନ୍ତି ଏପର୍ଯ୍ୟନ୍ତ। ପିଲାମାନେ ଯଦି ଥାନାକୁ ଯାଇଛନ୍ତି, ସେମାନେ ମେକାନିଜମ ଅଛି। କଲେଜର ଷ୍ଟୁଡେଣ୍ଟମାନଙ୍କ ସମସ୍ୟା ପୋଲିସକୁ ଅନ୍ତିମ ମୁହୂର୍ତ୍ତରେ ଯାଏ। କଲେଜ ସିଷ୍ଟମରେ ଆମର କମିଟି ଅଛି ଯେ ତାଙ୍କର ଯେତେ କମ୍ପ୍ଲେନ୍ ଅଛି ତାକୁ ସଲ୍ଭ କରୁଛି। ଯଦି କୌଣସି ପିଲା ସେ କମିଟିକୁ ବାଇପାସ୍ କରିକି ପ୍ରିନ୍ସିପାଲକୁ ନ ଜଣେଇକି ପୋଲିସ ପାଖକୁ ଯାଆନ୍ତି, ସେଟା ଆମର କିଛି ସେଥିରେ କହିବାର ନାହିଁ। କିନ୍ତୁ ଆମ ମେକାନିଜମରେ ଆମେ 90% କେସ୍ ସଲ୍ଭ କରିଦେଉ, ଆମର କୌଣସି ପୋଲିସକୁ ଯିବାର ଆବଶ୍ୟକତା ପଡ଼େ।